ଘଟଣା ବହୁଳ ବର୍ଷ 2023କୁ ପାର କରି ଆମେ 2024ରେ ପଦାର୍ପଣ କରିଛୁ। 2023 କାହା ପାଇଁ ସୁଖମୟ ଥିଲା ତ କାହା ପାଇଁ ଦୁଃଖ ଦରଦ ଭରା। ସୁଖ ଦୁଃଖର ସବୁ ସ୍ମୃତିକୁ ସାଉଣ୍ଟି ଆମେ ନୂଆ ଆଶା ଉଦ୍ଦୀପନା ସହିତ 2024ରେ ପ୍ରବେଶ କରିଛୁ। ତେବେ 2024 କେମିତି କଟିବ, ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥାଏ ଯେ ବର୍ଷ 2024 ସେମାନଙ୍କ ପାଇଁ କେମିତି କଟିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ନୂଆ ବର୍ଷରେ ସାଧାରଣତଃ ଆମ ମନରେ ଭାବନା ରହିଥାଏ, ଆମେ ଜାଣିବାକୁ ଚାହୁଁ ଯେ ବ୍ୟକ୍ତିଗତ ଭାବେ ଆମ ଜୀବନରେ 2024ରେ କ'ଣ ଘଟିବ, କେମିତି କଟିବ ବର୍ଷ 2024, ସେ ସମ୍ପର୍କରେ ଟିକେ କହିବେ ସବୁ ରାଶିକୁ ନେଇ। ଡକ୍ଟର ମହାପାତ୍ର, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଡକ୍ଟର ମହାପାତ୍ର?
ନମସ୍କାର।
ଆଜ୍ଞା ଡକ୍ଟର ମହାପାତ୍ର, ନୂଆ ବର୍ଷରେ ସମସ୍ତଙ୍କ ଭିତରେ ଗୋଟେ ଜାଣିବା ପାଇଁ ଇଚ୍ଛା ରହିଥାଏ।
2024 ନବବର୍ଷ।
ଆଜ୍ଞା, କୁହନ୍ତୁ।
ଏଇ 2024 ନୂତନ ନବବର୍ଷର ଏଇ ଯେଉଁ ରାଶିଚକ୍ର, ବୃହସ୍ପତି ଏବଂ ଶନି ଏବଂ ରାହୁ କେତୁଙ୍କ ଚଳନକୁ ନେଇକରି ବର୍ତ୍ତମାନ ଏଇ 2024ରେ ମେ ମାସରେ ବୃହସ୍ପତି ଚଳନ ହେବେ। ଶନି ରାହୁ କେତୁଙ୍କର ଚଳନ ନାହିଁ, ସେ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ରହିବେ। ଏଇ ବୃହସ୍ପତିଙ୍କର ମେ ମାସରେ ଯେଉଁ ଚଳନ, ରାଶି ପରିବର୍ତ୍ତନ ମେଷ ରାଶିରୁ ବୃଷ ରାଶିକି ହେବ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି ଉପରେ ଆମେ ଯଦି ଆଲୋଚନା କରିବା, ଏଇ 2024 ନବବର୍ଷଟି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ଫଳ ଦେବ। ଏଙ୍କର ପରିବାରରେ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ହେବ। ବେପାର ବିଜନେସରେ ଆଶାନୁରୂପ ଲାଭବାନ ହେବେ ଏବଂ ବିଦ୍ୟା କ୍ଷେତ୍ରରେ ଏଙ୍କର ସନ୍ତାନମାନେ ଅଗ୍ରଗତି କରିବେ। ବିଶେଷ କରି ମେ ମାସ ପରେ ଏଙ୍କର ଆହୁରି ବହୁତ ଭଲ ଫଳ ପାଇବେ, କାରଣ ଦ୍ୱିତୀୟ ବୃହସ୍ପତି ହେବ। ଶାସ୍ତ୍ର ସମ୍ମତ ଯିବେ ଦ୍ୱିତୀୟ ଧନଧାନ୍ୟ ଲାଭ। ତେଣୁ ମେଷ ରାଶି ବ୍ୟକ୍ତିବିଶେଷ ମାନେ ମେ ମାସ ପରେ ଅତି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ 2000 ନବବର୍ଷଟି ବର୍ତ୍ତମାନ ବୃଷ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ଅଛନ୍ତି। ମେ ମାସ ପରେ ଜନ୍ମ ବୃହସ୍ପତି ପ୍ରଭାବରୁ ଏମାନଙ୍କର ପରିବାରରେ ଶୁଭ କାର୍ଯ୍ୟ, ବେପାର ବାଣିଜ୍ୟର ଉନ୍ନତ ଏବଂ କୌଣସି ତୀର୍ଥ ସ୍ଥାନକୁ ଗମନ କରିବା, କୌଣସି ଧାର୍ମିକ କାର୍ଯ୍ୟରେ ଧନବ୍ୟୟ କରିବା ଇତ୍ୟାଦି ସବୁ ଘଟିବ। ଏଣୁ ବୃଷ ରାଶି ପାଇଁ ଶନିଙ୍କର ସ୍ଥିତି ସୁଦୃଢ଼ ଥିବାରୁ ଯେଉଁ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ପୂର୍ଣ୍ଣ ସଫଳତା ପାଇବେ। ବିଶେଷ କରି ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2024ଟି ମିଶ୍ରାମିଶ୍ର ଶୁଭାଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା କାଳପୁରୁଷର ତୃତୀୟ ରାଶି ମିଥୁନ ରାଶି। ବର୍ତ୍ତମାନ ବୃହସ୍ପତି ମିଥୁନ ରାଶି ପାଇଁ ଏକାଦଶ ସ୍ଥାନରେ ଅଛନ୍ତି। ଯାହା ମନରେ ଭାବିବେ ସବୁ କାର୍ଯ୍ୟ ପୂରଣ ହେବ। ଆଗରୁ ଅଧା ରହିଥିବା କାର୍ଯ୍ୟ ପୂରଣ ହେବ। ଆର୍ଥିକରେ ଉନ୍ନତି ଘଟିବ। ନୂତନ ବେପାର ବାଣିଜ୍ୟର ଉନ୍ନତି ହେବ। ଏଙ୍କ ପରିବାରରେ ଯଦି କୌଣସି ପୁଅ ଝିଅ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ଶୁଭ କାର୍ଯ୍ୟ ବା ବିବାହ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବ। ଏବଂ ମିଥୁନ ରାଶି ବ୍ୟକ୍ତି ବିଶେଷ ମେ ମାସ ପରେ ଏଙ୍କର ବୃହସ୍ପତି ମେଷ ରାଶିରୁ ବୃଷ ରାଶି ଗମନ କଲେ ଏଙ୍କର ଦ୍ୱାଦଶ ବୃହସ୍ପତି ହେବ। ମେ ମାସ ପରେ ଏମାନେ ଆର୍ଥିକ ବ୍ୟୟ, କୌଣସି ଶୁଭ କାର୍ଯ୍ୟରେ ବ୍ୟୟ, କୌଣସି ଧାର୍ମିକ କାର୍ଯ୍ୟରେ ଅର୍ଥ ବ୍ୟୟ କରିପାରନ୍ତି। କିନ୍ତୁ ବିଶେଷ କରି 2024ଟି ମିଥୁନ ରାଶି ପାଇଁ ଟିକେ ସଂଘର୍ଷପୂର୍ଣ୍ଣ ରହିବ, କାରଣ ଶନି ରାହୁ କେତୁଙ୍କ ସ୍ଥିତି ଯେହେତୁ ଭଲ ନାହିଁ। ଆସନ୍ତୁ ଦେଖିବା କାଳପୁରୁଷର ଚତୁର୍ଥ ରାଶି କର୍କଟ ରାଶି, ଚନ୍ଦ୍ରମାଙ୍କ ରାଶି। ବର୍ତ୍ତମାନ କର୍କଟ ରାଶି ପାଇଁ ଦଶମସ୍ଥ ବୃହସ୍ପତି, ଅଷ୍ଟମସ୍ଥ ଶନି। ଏଣୁ ଦଶମସ୍ଥ ବୃହସ୍ପତି ନୂତନ ଜାଗା, ନୂତନ ଭୂସମ୍ପତ୍ତି, ନୂତନ ଯାନବାହନ କ୍ରୟ କରାଇବ। ଗୃହ ପରିବାରରେ ଶୁଭକାର୍ଯ୍ୟ ହେବ। ଆପଣଙ୍କର ମାନ ସମ୍ମାନ ବଢ଼ିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେଲେ ମଧ୍ୟ ସମ୍ମାନ ବଢ଼ିବ। ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। ପ୍ରାୟତଃ ମେ ମାସ ପରେ ବୃହସ୍ପତି ମେଷ ରାଶିରୁ ବୃଷ ରାଶି ଗଲେ କର୍କଟ ରାଶି ପାଇଁ ଏକାଦଶ ବୃହସ୍ପତି ହେବ, ଆହୁରି ଶୁଭଫଳ ପ୍ରଦାନ କରିବ। କିନ୍ତୁ କର୍କଟ ରାଶି ପାଇଁ ଶନି ଅଷ୍ଟମ ସ୍ଥାନରେ ଥିବାରୁ ଛୋଟମୋଟ ଦୁର୍ଘଟଣା ଏବଂ ପାରିବାରିକ ମତାନ୍ତର ମତଭେଦ ଦେଖାଦେବ। ଏଥିପାଇଁ ଆପଣ ଜଗି ରଖି ଚଳିବା ସତର୍କ। ଆସନ୍ତୁ ଦେଖିବା କାଳପୁରୁଷର ପଞ୍ଚମ ରାଶି ସିଂହ ରାଶି, ଯଥା ସୂର୍ଯ୍ୟ ନାରାୟଣଙ୍କ ରାଶି। ଏହି ସିଂହ ରାଶି ପାଇଁ ବର୍ତ୍ତମାନ ବୃହସ୍ପତିଙ୍କ ଗୋଚର ନବମ ସ୍ଥାନରେ ହୋଇଥିବାରୁ ଏମାନଙ୍କର ବିଦେଶ ଯାତ୍ରାଗ୍ରସ୍ତ ହେବ, କୌଣସି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ସମାଜରେ ମାନ ସମ୍ମାନ ପାଇବେ, କୌଣସି ସାମାଜିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ସନ୍ତାନମାନଙ୍କର ବିଦ୍ୟା କ୍ଷେତ୍ର ଅତି ଉତ୍ତମ ରହିବ। ଏଣୁ ସିଂହରାଶି ବ୍ୟକ୍ତିବିଶେଷଙ୍କର ବେପାର ବିଜନେସ୍ ସବୁ ଠିକ୍ଠାକ୍ ଚାଲିବ, ଇନକମ୍ର ସ୍ରୋତ ଖୋଲିବ, ପାରିବାରିକ ସୁଖ ମଧ୍ୟ ରହିବ। କିନ୍ତୁ ସିଂହରାଶି ବ୍ୟକ୍ତିବିଶେଷ ପାଇଁ ମେ ମାସ ପରେ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକି ଚଳିଲା ପରେ ଦଶମସ୍ଥ ବୃହସ୍ପତି ହେବ। ଏଣୁ ଦଶମସ୍ଥ ବୃହସ୍ପତି ଏଙ୍କୁ ଆହୁରି ମଧ୍ୟ ଶୁଭ ଫଳ ଦେବ। ନୂତନ ଜାଗା, ନୂତନ ଘର, ନୂତନ ଯାନବାହନ କ୍ରୟ କରିବେ। ପ୍ରାୟତଃ 2024 ନବବର୍ଷଟି ସିଂହରାଶି ବ୍ୟକ୍ତିବିଶେଷ ପାଇଁ ମିଶ୍ରା ମିଶ୍ରି ଶୁଭ ଅଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା କାଳପୁରୁଷ ଷଷ୍ଠ ରାଶି କନ୍ୟା ରାଶି, ବୁଧଙ୍କ ରାଶି। କନ୍ୟା ରାଶି ପାଇଁ ବର୍ତ୍ତମାନ ବୃହସ୍ପତିଙ୍କ ଗୋଚର ଅଷ୍ଟମ ସ୍ଥାନରେ ଥିବାରୁ ବୃହସ୍ପତି କିଛି ସମସ୍ୟା ସୃଷ୍ଟି କରିବେ, ଆର୍ଥିକ ଏବଂ ଶାରୀରିକ କଷ୍ଟ ଦେବେ। ଶାରୀରିକ କଷ୍ଟ ମଧୁମେହ ରୋଗ, ପେଟ ଯନ୍ତ୍ରଣା, ଗ୍ୟାସ୍ ରୋଗ, ଗ୍ୟାସ୍ ଜନିତ ରୋଗ ଦେଖା ଦେଇପାରେ। ଏହି ବୃହସ୍ପତି ମେ ମାସରେ ମେଷ ରାଶିରୁ ବୃଷ ରାଶି ଗମନ କଲେ ଏମାନଙ୍କର ବୃହସ୍ପତି ୟାଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆର୍ଥିକ କ୍ଷେତ୍ରରେ ଡେଭଲପମେଣ୍ଟ ହେବ, ପରିବାରରେ ଶୁଭ କାର୍ଯ୍ୟ ହେବ, ନୂତନ ବେପାର ବାଣିଜ୍ୟ କରିବେ। ରାଜନୀତିରେ ଯଦି କନ୍ୟା ରାଶି ଲୋକ ଥିବେ ବା କୌଣସି ବ୍ୟକ୍ତି ଯଦି ରାଜନୀତି ଭିତରେ ଥିବେ, ନିଶ୍ଚିତ ସୁନିଶ୍ଚିତ ବିଜୟ ହେବେ, ଜନତାଙ୍କର ଆସ୍ଥା ଭାଜନ ହେବେ, ନିଶ୍ଚୟ ଭଲ ଫଳ ପାଇବେ। ବିଶେଷ କରି 2024 କନ୍ୟା ରାଶି ପାଇଁ ଶନିଙ୍କ ଗୋଚର ଆଉ ଦେବଗୁରୁ ବୃହସ୍ପତିଙ୍କ ଗୋଚର ମେ ମାସ ପରେ ଭଲ ଫଳ ଦେବାରୁ ଅତି ଉତ୍ତମ ଫଳ ପାଇବେ।
ଓକେ ଡକ୍ଟର ମହାପାତ୍ର, ଟିକେ ଆପଣଙ୍କୁ ଅଟକେଇବି, ପୁଣି ଥରେ ଆମେ ଅନ୍ୟ ରାଶି ବିଷୟରେ ଆଲୋଚନା କରିବା।
ଆସନ୍ତୁ ଦେଖିବା କାଳପୁରୁଷର ସପ୍ତମ ରାଶି ତୁଳା ରାଶି, ଶୁକ୍ରଙ୍କ
କିନ୍ତୁ ଏହାର ଭିତରେ ଜଣେ ଦର୍ଶକ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କିଛି ପ୍ରଶ୍ନ ତାଙ୍କର ରହିଛି, ସେ ପଚାରିବେ, ତାର ଉତ୍ତର ଦେବାକୁ ଆପଣଙ୍କୁ ଅନୁରୋଧ କରିବି। ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା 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 ଆଜ୍ଞା।
ଓକେ, ଫୋନ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି। ଡକ୍ଟର ମହାପାତ୍ର, ଆମେ ଆଲୋଚନା କରୁଥିଲେ କନ୍ୟା ରାଶି ପରେ ତା ପରବର୍ତ୍ତୀ ରାଶି ଗୁଡ଼ିକ ବିଷୟରେ କହିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଆସନ୍ତୁ ଦେଖିବା କାଳପୁରୁଷର ସପ୍ତମ ରାଶି ତୁଳା ରାଶି, ଶୁକ୍ରଙ୍କ ରାଶି। ଏଇ ତୁଳା ରାଶି ପାଇଁ ବର୍ତ୍ତମାନ ବୃହସ୍ପତିଙ୍କ ଗୋଚର ସପ୍ତମ ସ୍ଥାନକୁ ଅଛି। ଏମାନଙ୍କର ଗୃହରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଦେବତା ଦର୍ଶନ, ଦେବ କାର୍ଯ୍ୟରେ ନିୟୋଜନ ହେବା, କୌଣସି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜନ କରି ପ୍ରଶଂସା ଅର୍ଜନ କରିବା। ଏଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁ ଯୁବକ ଯୁବତୀ ଆଗରୁ ବିବାହ ସମସ୍ୟାରେ ଜଡ଼ିତ ଥିଲେ, ସେମାନଙ୍କର ବିବାହ ନିଶ୍ଚୟ ହେବ। ଏଣୁ ନୂତନ ବେପାର କରି ସେଥିରେ ଆଶାନୁରୂପ ଲାଭ ମଧ୍ୟ ପାଇବେ। କିନ୍ତୁ ଏଇ ମେ ମାସ ପରେ ବୃହସ୍ପତି ଯେତେବେଳେ ମେଷ ରାଶିରୁ ବୃଷ ରାଶି ଗମନ କରିବେ, ଏମାନଙ୍କର ଅଷ୍ଟମ ସ୍ଥାନରେ ବୃହସ୍ପତି ଗୋଚର କରିବା ହେତୁ ମେ ମାସ ପରେ ଆର୍ଥିକ ସମସ୍ୟା, ପାରିବାରିକ ବିବାଦ ଏବଂ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆସନ୍ତୁ ଦେଖିବା କାଳପୁରୁଷର ଅଷ୍ଟମ ରାଶି ବିଛା ରାଶି। ବର୍ତ୍ତମାନ ବିଛା ରାଶି ପାଇଁ ଶନି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବିଛା ରାଶି ପାଇଁ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଷଷ୍ଠସ୍ଥ ବୃହସ୍ପତି ଆର୍ଥିକ ବ୍ୟୟ, ଧର୍ମ କାର୍ଯ୍ୟରେ ପଇସା ବ୍ୟୟ, ବୃଥା ଯାତ୍ରା, ଏଣୁ କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିବେ। କିନ୍ତୁ ଏଇ ବୃହସ୍ପତି ମେଷ ରାଶିରୁ ଯେତେବେଳେ ବୃଷ ରାଶି ଗମନ କରିବେ, ଏମାନଙ୍କର ସପ୍ତମ ବୃହସ୍ପତି ହେବ। ବେପାର ବାଣିଜ୍ୟରେ ଆଶାନୁରୂପ ଲାଭ ପାଇବେ, ଅର୍ଥ ଦୁଇଗୁଣିତ ହାସଲ କରିବେ, ପରିବାରରେ ଶୁଭ କାର୍ଯ୍ୟ ହେବ, ଶରୀର ମନ ଭଲ ରହିବ। ଏଣୁ ପ୍ରାୟତଃ ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ମେ ମାସ ପରେ ଗୁରୁଙ୍କ ଶୁଭ ଦୃଷ୍ଟି ଥିବାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଏମାନଙ୍କର ଆନନ୍ଦରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ନବମ ରାଶି ଧନୁରାଶି। ଏଇ ଧନୁରାଶି ବ୍ୟକ୍ତି ବିଶେଷ ଏମାନେ ହେଉଛନ୍ତି ବୃହସ୍ପତିଙ୍କ ରାଶିର ଲୋକ। ବର୍ତ୍ତମାନ ଧନୁରାଶିଙ୍କର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁଙ୍କ ବୃହସ୍ପତି ପଞ୍ଚମ ସ୍ଥାନରେ ଅଛି, ଅତି ଉତ୍ତମ ଫଳ ପ୍ରଦାନ କରୁଛି। ବର୍ତ୍ତମାନ ଏଙ୍କର କିଛି ଅସୁବିଧା ନାହିଁ, ଶୁଭାଶୁଭ କାର୍ଯ୍ୟ ହେଉଛି, ଘର ପରିବାରରେ ଆର୍ଥିକ ଠିକଠାକ ରହିବ, ନୂତନ ବେପାରରେ ଏମାନେ ଲାଭବାନ ହେବେ, ଏମାନଙ୍କର ସନ୍ତାନ ସନ୍ତତିମାନେ ବିଦ୍ୟା କ୍ଷେତ୍ରରେ ବହୁତ ନାମ ଅର୍ଜନ କରିବେ, ଏମାନଙ୍କର ସନ୍ତାନମାନଙ୍କର କର୍ମକ୍ଷେତ୍ର, ଚାକିରି କ୍ଷେତ୍ରରେ ନିୟୋଜନ ହେବ। ଏମାନଙ୍କ ବର୍ତ୍ତମାନ ସମୟ ଏଙ୍କର ବହୁତ ଭଲ ଅଛି। କିନ୍ତୁ ମେ ମାସ ପରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ବୃଷ ରାଶି ହେବା ଦ୍ୱାରା ଧନୁରାଶିଙ୍କର ଷଷ୍ଠ ବୃହସ୍ପତି ହେବ, ଯୋଉଟାକି ଶାରୀରିକ କଷ୍ଟ, ପେଟ ଜନିତ ରୋଗ, ଗ୍ୟାସ୍ ଜନିତ ରୋଗ, ମଧୁମେହ ରୋଗ ଇତ୍ୟାଦି ଦେଖାଦେଇପାରେ। କିନ୍ତୁ ଆର୍ଥିକ ଠିକଠାକ ରହିବ। ପ୍ରାୟତଃ ଏଇ ଧନୁରାଶିର ବ୍ୟକ୍ତିବିଶେଷ ଏଇ 2024ଟି ଶୁଭାଶୁଭ ମିଶ୍ର ଫଳ ପ୍ରଦାନ ପାଇବେ। ଆସନ୍ତୁ ଦେଖିବା ମକର ରାଶି, କାଳପୁରୁଷର ଦଶମ ରାଶି, ଶନିଙ୍କ ରାଶି। ଏଇ ମକର ରାଶି ପାଇଁ ବର୍ତ୍ତମାନ ଦେବଗୁରୁଙ୍କ ବୃହସ୍ପତି ଚତୁର୍ଥ ସ୍ଥାନକୁ ହେବାରୁ ଏମାନଙ୍କୁ ଟିକେ ଅବଷ୍ଟାକିଲ ବା ସମସ୍ୟା ସୃଷ୍ଟି କରୁଛି ବର୍ତ୍ତମାନ।
କିନ୍ତୁ ଏଇ ବୃହସ୍ପତି ଯେତେବେଳେ ମେ ମାସରେ ବୃଷ ରାଶି ଗମନ କରିବେ, ମକର ରାଶି ପାଇଁ ପଞ୍ଚମ ବୃହସ୍ପତି ହେବ, ଅର୍ଥ ଅତି ଆନନ୍ଦ ଫଳ ପ୍ରଦାନ କରିବ। ଯାହା ଆଗରୁ ଭାବିଥିବେ ସବୁ କାମ ହେଇଯିବ। ଯାହା ଆଗରୁ ଯେଉଁ ଶୁଭ କାର୍ଯ୍ୟ ବନ୍ଦ ହେଇଥିବ, ସେଟା ସବୁ ହେଇଯିବ। ନୂତନ ଘର ତୋଳିବା, ନୂତନ ଯାନବାହନ କିଣିବା, ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବା, ସନ୍ତାନମାନଙ୍କ ଶରୀର ଭଲ ରହିବ, ସେମାନେ ଉଚିତ ଭଲ ପାଠ ପଢ଼ି ନାଁ ଅର୍ଜନ କରିବେ, ସେମାନଙ୍କର ଚାକିରି କର୍ମ ନିଯୁକ୍ତି ହେବ, ପ୍ରାୟତଃ ଭଲ ଫଳ ଦେବ। କିନ୍ତୁ ଏଇ ମକର ରାଶି ଶନି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ଶାରୀରିକ କଷ୍ଟ, ପରିବାରରେ ମତପାର୍ଥକ୍ୟ ଦେଖାଦେବ। ଆପଣ ନିଜର ଲୋକଙ୍କ ଭିତରେ କେବେ ଅର୍ଥ ନେଣଦେଣ କରିବେ ନାହିଁ, କାରଣ ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ପ୍ରାୟତଃ ଏଇ 2024 ମକର ରାଶି ପାଇଁ ପ୍ରାୟ ଭଲ ଫଳ ଦେବ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା କୁମ୍ଭ ରାଶି, କାଳପୁରୁଷର ଏକାଦଶ ରାଶି ତଥା ଶନିଙ୍କର ମୂଳ ତ୍ରିକୋଣ ରାଶି। ଏଇ କୁମ୍ଭ ରାଶି ପାଇଁ ବର୍ତ୍ତମାନ ବୃହସ୍ପତିଙ୍କ ଗୋଚର ତୃତୀୟ ସ୍ଥାନରେ ହୋଇଛି। ତୃତୀୟ ସ୍ଥାନରେ ରହି ଗୁରୁ କୁମ୍ଭ ରାଶିକି ଶୁଭଫଳ ପ୍ରଦାନ କରିଛନ୍ତି। ଆର୍ଥିକ କ୍ଷେତ୍ର ଭଲ ଅଛି, ବେପାର ବାଣିଜ୍ୟରେ ଲାଭବାନ ହେବେ, ନୂତନ ବେପାର କରିବେ, ଆୟଭାବ ଧାର୍ମିକ ଆୟଭାବ ବଢ଼ିବ, କୌଣସି ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିପାରନ୍ତି। ମେ ମାସ ପରେ ଏଇ ଦେବଗୁରୁ ବୃହସ୍ପତିର ଚତୁର୍ଥ ସ୍ଥାନକୁ ଗୋଚର କରିବେ, ଶାରୀରିକ କଷ୍ଟ, ମାନସିକ ଯନ୍ତ୍ରଣା ଦେବେ। ଏଣୁ ମେ ମାସ ପରେ ଗୁରୁଙ୍କ ଗୋଚର ଅଶୁଭ ହେତୁ କିଛି ସାମୂହିକ ଅଶୁଭ ଫଳ ପ୍ରଦାନ କରିବେ। କିନ୍ତୁ କୁମ୍ଭ ରାଶିରେ ଶନିଙ୍କ ଅବସ୍ଥାନ ହେତୁ ମାନସିକ ଦୁଶ୍ଚିନ୍ତା ଏବଂ ଦ୍ୱିତୀୟସ୍ଥ ରାହୁ ହେତୁ ପାରିବାରିକ ଦ୍ୱନ୍ଦ୍ୱ, ଆର୍ଥିକ କ୍ଷେତ୍ରରେ ସମସ୍ୟା ରହିବ। ଆପଣ ଯାନବାହନ ଚଳାଇଲା ବେଳେ ଟିକେ ସାବଧାନତା ଅବଲମ୍ବନ କରିବେ, କାରଣ ରାହୁଙ୍କ ସ୍ଥିତି ବା ଗୋଚର ଭଲ ସ୍ଥିତିରେ ନାହିଁ। ପ୍ରାୟତଃ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଏଇ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି, ଶେଷ ରାଶି ମୀନ ରାଶି, ଦେବଗୁରୁ ବୃହସ୍ପତିଙ୍କ ରାଶି। ବର୍ତ୍ତମାନ ଦେବଗୁରୁଙ୍କ ସ୍ଥିତି ମୀନ ରାଶି ପାଇଁ ଦ୍ୱିତୀୟ ସ୍ଥାନରେ ଅଛି, ଅତି ଉତ୍ତମ ଫଳ ପ୍ରଦାନ କରୁଛି। ଶାସ୍ତ୍ର କହିଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଲାଭ। ଏଣୁ ବୃହସ୍ପତି ଦ୍ୱିତୀୟରେ ଥିବାରୁ ଆର୍ଥିକ ସ୍ଥିତି ମଜବୁତ ଅଛି, ପରିବାରରେ ଶୁଭ କାର୍ଯ୍ୟ ହେବ, ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ, ପରିବାର ଭିତରେ ସ୍ନେହ ସମ୍ପର୍କ ସଦ୍ବୁଦ୍ଧି ରହିବ, ପରସ୍ପର ଭିତରେ ସ୍ନେହ ରହିବ। କିନ୍ତୁ ଏଇ ବୃହସ୍ପତି ଯେତେବେଳେ ମେ ମାସରେ ମେଷ ରାଶିରୁ ବୃଷ ରାଶି ଗମନ କରିବେ, ମୀନ ରାଶି ପାଇଁ ତୃତୀୟ ବୃହସ୍ପତି ହେବ। ତୃତୀୟ ବୃହସ୍ପତି ବି ଭଲ ଫଳ ପ୍ରଦାନ କରିବ। କିନ୍ତୁ ମୀନ ରାଶି ପାଇଁ ଲଗ୍ନରେ ରାହୁ ଅବସ୍ଥାନ କରିଥିବା ହେତୁ, ଦ୍ୱାଦଶରେ ଶନି ଅବସ୍ଥାନ କରିବା ହେତୁ ବୃଥା ଭ୍ରମଣ ଏବଂ ମାନ ସମ୍ମାନ ମାନ ସମ୍ମାନ ସମସ୍ୟା ଲାଗିପାରେ।
ଆଗକୁ ବି
ଶନିଙ୍କ ସ୍ଥିତି ଭଲ।
ବିଭିନ୍ନ କ୍ଷେତ୍ରକୁ ନେଇ 2024 ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।